ସୁଭଦ୍ରା ଯୋଜନାର ନଅଟା ରିଜନ୍ ଅଛେ। ଆର୍ ନଅଟା ରିଜନ୍ ଲାଗି ଆପଣମାନକେ କେନ୍ତା କରି ଆପ୍ଲିକେସନ୍ ଲେଖବେ, ଆପଣକେ ଆଜି ମୁଇଁ ବତାବି। କୌଣସି ୟୁଟ୍ୟୁବର ଆପଣକେ ନେଇ ବତାବା ଆଜ୍ଞା, ଏ କଥା ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେଁ। କେନ୍ ରିଜନ୍ ଲାଗି ଆପଣମାନେ କେନ୍ଟା ଲେଖବେ, ତ ମୁଇଁ ଆପଣକେ ପୁରା ସବୁ କିଛି ବତାବି। ତ ଆପଣଙ୍କର କାମ କାଣା ନା ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖବେ ବୋଲେ ବୁଝବେ, ନାଇଁ ହେଲେ ଟିକେ ବି ଯଦି ସ୍କିପ୍ କରିଦଉଛନ୍, ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେଁ, ଆପଣ କିଛି ଶିଖି ନାଇଁ ପାରନ୍। ସେଥିଲାଗି କହୁଛେ ଆଜ୍ଞା, ଆପଣ ଫାଷ୍ଟରୁ ଲାଷ୍ଟ ପତେ ଧ୍ୟାନ ଦେଇକରି ଦେଖନ୍, ବୁଝନ୍, ଶିଖନ୍। କାଁ ଯେ ମୁଇଁ ଯେତ୍କି ପରିଶ୍ରମ କରୁଛେ ଆପଣମାନଙ୍କର ଲାଗି, ହେନ୍ତା ଆପଣମାନେ ବି ନିହାତି ଶିଖବା ଦରକାର। ଆମର୍ ଟାଇମ୍ରେ ଆଜ୍ଞା ମାଷ୍ଟର ନାଇଁ ଥାଇ, ଯଦି ମାଷ୍ଟର ଥିତା ବୋଲେ ଆଜି ଆମେ କଲେକ୍ଟର ହେଇପାରିଥିତୁ, ଏନ୍ତା ହିସାବେ ନାଇଁ ଶିଖଉଥାଇ। କିନ୍ତୁ ଆଜି ମୁଇଁ ଆପଣକେ ଯେନ୍ ଟାଇପ୍ର ଶିଖାବି, ଆପଣ A to Z ଗୁଲା ଗୁଲା ସବୁ ଶିଖିଯିବେ ଆର୍ ପଢ଼ା ପାଟକିରଟା ସପୋର୍ଟଟା କରବେ, ହେତ୍କି ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେଁ। କାଁ ଯେ ଆମର୍ ଟାଇମ୍ରେ ଏନ୍ତା ଲୋକମାନକେ ଆମକେ ନାଇଁ ଶିଖଉଥାଇ ଆଜ୍ଞା। ଯେନ୍ତା ମୁଇଁ ଆପଣକେ ଶିଖାବି, ସେନ୍ତା ଆପଣମାନେ ଯଦି ମୋର୍ କଥାକେ ଧରିକରି ଯଦି ଆପଣମାନେ କାମ କରବେ, ଖାତା ଗୁଟକେ ଲେଖିକରି ରଖିଥନ୍, ମୁଇଁ ହେତ୍କି ଗ୍ୟାରେଣ୍ଟି ଦଉଛେ ଆପଣକେ। ନାଇଁ ହେଲେ ଆପଣମାନେ ଭିଡ଼ିଓ ନାଇଁ ଦେଖବେ, ମୁଇଁ ହେତ୍କି ଗ୍ୟାରେଣ୍ଟି ଦଉଛେଁ। ପହଲା ମୁଇଁ କାଣା କରବେ ଦେଖନ୍, ଆପଣକେ ମୁଇଁ ବତେଇ ଦଉଛେଁ, ଇଟା କୌଣସି ୟୁଟ୍ୟୁବର ଆପଣକେ ନାଇଁ ବତାବା। ଭାବୁଥିବେ କାଣା ଅଧିକା ଜାଣିଛେ କି ନାଇଁ ବୋଲୁଥିବେ। ଆଜ୍ଞା, ଜାନିଛେ କି ନାଇଁ ଜାନବା ଯେ ମୁଇଁ ଭିଡ଼ିଓକେ ଲାଷ୍ଟ ପତେ ଦେଖିଲେ ସିନା ଆପଣ ବୁଝବେ। ହେଥିଲାଗି କହୁଛେଁ, ପହଲା କରି ଦେଖୁଥିବେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍। ଯେକୌଣସି ଅପଡେଟ୍ ପହଲା ଆମେ ଆପଣଙ୍କୁ ଅପଡେଟ୍ କରମୁ, ତାପରେ ଆପଣମାନେ ଜାଣବେ ଯେ ସେ ଜିନିଷଟା ଶିଖିପାରବେ। ସେଥିଲାଗି ହେଲେ ଆପଣ ଗୋଟେ କାମ କରିବାକୁ ପଡ଼ବା, କୌଣସି ଲୋକ ଇ କଥା ନାଇଁ କହିବା ଆପଣକେ। ପହଲା ଆପଣଙ୍କର ପ୍ଲେ ଷ୍ଟୋରକେ ପଳେଇ ଆସିବେ। ପ୍ଲେ ଷ୍ଟୋରକେ ଆସିକରି ଆପଣ କାଣା କରବେ ନା ଆପଣକେ ODIA, Odia keyboard ମନେ ରଖନ୍ ଆଜ୍ଞା, ଇ କଥା ଧ୍ୟାନ ଦିଅନ୍। ପ୍ଲେ ଷ୍ଟୋରକେ, ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରକେ ପଳେଇ ଆସନ୍, ଓଡ଼ିଆ କିବୋର୍ଡ଼ ଲେଖନ୍। ଏନ୍ତା ହିସାବେ ଓଡ଼ିଆ କିବୋର୍ଡ଼ ଲେଖିଲା ପରେ ଆପଣ କାଁ କରବେ ଦେଖନ୍, ଯେହେତୁ ଆମେ ମୋବାଇଲରେ କରୁଛୁଁ, କୌଣସି CSC ସେଣ୍ଟରକେ ଯିବାର ନାଇଁ ନା ଆମକେ, ଆରାମସେ ଘରେ ବସିକି ଜାନମା, ହେତ୍କି ମୁଇଁ ଗ୍ୟାରେଣ୍ଟି ଦଉଛେ ଆପଣକେ। ତାପରେ ଇ ଯେନ୍ ଓଡ଼ିଆ କିବୋର୍ଡ଼, ଇ ଯେନ୍ କଲର୍ ରହୁଛେ, ଇଟାକେ ଲୋଡ୍ କରବେ, ଡାଉନଲୋଡ୍ କରବେ। ଆଗରୁ ମୁଇଁ ଯେନ୍ଟାକି ଡାଉନଲୋଡ୍ କରିଛେ, ଇଟା ଆପଣମାନେ ଓପନ୍ କରବେ। ଇନର ବେନିଫିଟ୍ କାଣା ହଉଛେ, ଆପଣ ଭିଡ଼ିଓ ଲାଷ୍ଟ ପତେ ଦେଖବେ ବୋଲେ ସବୁ କିଛି ବୁଝବେ। ପହଲା ଇ କାମଟା ଆପଣମାନେ କରବେ ଆଜ୍ଞା, ଧ୍ୟାନ ଦିଅନ୍, ମନେ ରଖନ୍, ଖାତା ଗୋଟେ ଲେଖିଥନ୍। ପରେ ଦେଖନ୍, ଇନେ ଯେନ୍ଟା କି ଆପଣକେ ନଅଟା ରିଜନ୍ ଦେଇଛେ। ପହଲା ରିଜନ୍ ହେଲା ଆପଣ ଜଣେ ସରକାରୀ କର୍ମଚାରୀ କି ଚାରି ସେଥିଲାଗି କଟିଛନ୍ ବୋଲୁଛେ ଆଜ୍ଞା। 2 ନମ୍ବର ହେଲା ଆପଣ ଘରେ ପରିବାରରେ ଗଭର୍ଣ୍ଣମେଣ୍ଟ ପେନସନ୍ ପଇସା ପାଉଛନ୍ ବୋଲୁଛନ୍। ତାପରେ 3 ନମ୍ବର ହେଲା ଆପଣଙ୍କର ଚାର ଚକିଆ ଗାଡ଼ି ଅଛେ ବୋଲି କହିଛେ। ତାପରେ ଆଜ୍ଞା ଦେଖନ୍, ମୋର୍ ଦେନ୍ 5 ଏକର ଜମିରୁ କମ୍ ଅଛି, 5 ଏକର ଜମି ଯେନ୍ଟାକି ଆପଣଙ୍କର ଜଳସେଚନର ସୁବିଧା ଅଛେ କିମ୍ବା 10 ଏକର ଜମି ଅଛେ ବୋଲି ଯେନ୍ଟା ରିଜନ୍, ଇଥିର୍ଲାଗି ଆପଣ ରିଜେକ୍ଟ ହେଇଛେ ବୋଲି କହୁଛେ ଆଜ୍ଞା। ତାପରେ ରହିଲା PRI member exit family, ନାଇଁ ଆମେ କୌଣସି PRI ନାଇଁ ବୋଲି ଆପଣ ଲେଖବେ। ତାପରେ ଅଛେ ଦେଖନ୍ ଇଣ୍ଡିଭିଜୁଆଲ ରିପ୍ରେଜେଣ୍ଟେଟିଭ, ଯେନ୍ଟାକି ଆମର ଷ୍ଟୁଡେଣ୍ଟ ଛୁଆମାନଙ୍କର ଲାଗି ସ୍କଲାରସିପ୍, ଯେନ୍ଟାକି 1500ରୁ 18,000 ପାଉଛନ୍ ବୋଲି କହୁଛେ। ଆଉ ଗୋଟେ ହେଲା ଦେଖନ୍, କଳାକାର ଭତ୍ତା 7 ନମ୍ବର ଅପସନ୍ରେ ଦେଇଛେ। ଆଉ ଗୋଟେ ହେଲା IPR department in family ଲେଖିଛେ ଆଜ୍ଞା। ଆଉ 9 ନମ୍ବର ଅପସନ୍ ଦଉଛେ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ ଯେନ୍ଟାକି ଲେଖିଛେ। ତ ପହଲା ଆମେ ଆଲୋଚନା କର୍ମା ଇ ଯେନ୍ ଅପସନ୍ ରହୁଛେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଇନ୍ ଫ୍ୟାମିଲି। ତ ଆପଣଙ୍କର ପରିବାରରେ କୌଣସି ଲୋକ ଚାକିରିଆ ନାଇଁ ନା, ଏନ୍ତା ସବୁ ଦେଖାଉଛେ ବୋଲେ ଆପଣ କେନ୍ତା କରି କରି ଓଡ଼ିଆନେ ଟାଇପ୍ କରବେ ଆରୁ ଗୁଗଲ ଟ୍ରାନ୍ସଲେଟ୍ ଇଂଲିଶ ନେ କେନ୍ତା କରି ଲେଖବେ ଆଜ୍ଞା। ଦେଖନ୍, ଆମେ ହଉଛୁଁ ଗାଁ ଗହଲି ଲୋକ, ପାଠ ସାଠ ଆମର ଦ୍ୱାରା ନାଇଁ ହୁଏ, ଅଳପ ଅଳପ ଆମେ ଯେତ୍କି ଜାନିଛୁଁ ସେତ୍କି ହିସାବେ ଆମେ କାମ କର୍ମା। ଆମେ ଗାଁ ଗହଲି ମୂର୍ଖିଆ ହିସାବେ ମୁଇଁ ଆପଣକେ ବତେଇ ଦଉଛେ କେନ୍ତା ଆମେ ଗାଁ ଗହଲି ହିସାବେ କେନ୍ତା ଓଡ଼ିଆ ଟାଇପ୍ କରି ଇଂଲିଶ ନାଇଁ କହେମୁ। ପୁରା BA ପଢ଼ା କି +3 ପିଲା ବି ଫେଲ୍ ହେଇଯିବା, ହେନ୍ତା ମୁଇଁ ଆପଣକେ ଇଂଲିଶ ବତେଇଦେବି ଆଜ୍ଞା, ଗ୍ୟାରେଣ୍ଟି ଦଉଛେ, ଆପଣ ହେତ୍କି କହିପାରବେ ଆର୍ ଶିଖିପାରବେ। ତ ସେଥିଲାଗି ହେଲେ ଆପଣକେ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରଟେ ଆପଣମାନେ ଓପନ୍ କର। କୌଣସି ବ୍ରାଉଜର ଓପନ୍ କଲା ପରେ ଗୁଗଲ, GOOGLE, Google translate. ଦେଖନ୍, ଇନେ କାଣା କରବେ ନା ଗୁଗଲ ଟ୍ରାନ୍ସଲେଟ୍ ବୋଲିକରି ନିଜର କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିଦେବେ ଆଜ୍ଞା। ସର୍ଚ୍ଚ କରିଦେଇ ସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ମେନସନ୍ କରାହଉଛେ ଏଣ୍ଟର your text, ଯେନ୍ଟାକି ଆପଣ ଓଡ଼ିଆରେ ଲେଖବେ ସବୁ। ଇନେ ଯେନ୍ଟାକି ଇଂଲିଶ ଚିହ୍ନା ଥିବା, ଏଇଟା ଇଂଲିଶ ଏକା ରହିବା, ଆର୍ କୌଣସି ଜିନିଷ ନାଇଁ କରବେ। ଭିଡ଼ିଓକେ ଧ୍ୟାନ ଦେଇକରି ଦେଖୁନ୍ ଆଜ୍ଞା, ଇଆଡ଼େ ସିଆଡ଼େ କାଁ ଭଟକୁଛ? ତ ଦେଖନ୍, ଇନେ ଯେନ୍ଟାକି ମୁଇଁ ଆପଣକେ ଲେଖିଦେଲି, ଯେନ୍ଟାକି ଓଡ଼ିଆ ନେ, ଓଡ଼ିଆ କିବୋର୍ଡ଼ ଯେତେବେଲେ ଆପଣମାନେ ବ୍ୟବହାର କରୁଛନ୍, ସେଥିଲାଗି ଆପଣମାନେ ଓଡ଼ିଆରେ ଲେଖିବେ। ପହଲା ରିଜନ୍ ରହିଲା, ଆମ ପରିବାରରେ କେହି ବି ସରକାରୀ କର୍ମଚାରୀ ନାହାନ୍ତି, ଏଣୁ ଯାଞ୍ଚ କରିକି ସୁଭଦ୍ରା ଟଙ୍କା ଦେବା ପାଇଁ ଅନୁରୋଧ ବୋଲିକରି ଲେଖିଦେଲି। ବାସ୍, ଇନେ ଯେନ୍ଟାକି ତା ଇଂଲିଶରଟା ପଲେଇ ଆସିଲା ଆଜ୍ଞା, ସାଙ୍ଗେ ପଲେଇ ଆଉଛେ। ଇନେ "There is no government employer in your family" ବୋଲିକରି ଲେଖିଦେଲା, ଯେନ୍ଟାକି ଇଂଲିଶ ନେ ଫଟାଫଟ ପଲେଇ ଆଲା। ତ ଇନେ କାଏଁ କରବେ? ଆପଣ ତଲକେ ଟିକେ ପଲେଇ ଆସବେ ଆଜ୍ଞା, ଇନେ ଯେନ୍ଟାକି କପି କରିଦେବେ। ବାସ୍, କପି କରିଦେବେ ଆର୍ ଯେନ୍ଟା ଆବେଦନ କରୁଛନ୍, ଯେନ୍ ଜାଗାନେ ଗ୍ରିଭେନ୍ସ ଦେବା କଥା, ସେ ଜାଗାନେ ଆପଣମାନେ ପେଷ୍ଟ କରିଦେବେ। ଗ୍ରିଭେନ୍ସ କେନ୍ତା କରିଦେବେ? ତ ସେଥିର୍ଲାଗି ମୁଇଁ ସକାଲେ ଭିଡ଼ିଓ ପୋଷ୍ଟ କରିଛେଁ, ନହେଲେ ଆମ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଦେଇ ଦଉଛେଁ, ଆପଣମାନେ ଯାଇକରି ଦେଖିଦେବେ। ଆର୍ ସେନେ ଗ୍ରିଭେନ୍ସ ଇଟାକେ କପି କରିକି ଏନ୍ତା ପେଷ୍ଟ କରିଦେବେ, ସରଲା, ଖେଲ ଖତମ। ଗୋଟେ ଜାନିଗଲେ, ଆର୍ ଗୋଟେ ବତେଇ ଦଉଛେଁ ଆପଣକେ। ଆଉ ଗୋଟେ ଲେଖା ହଉଛେ ଦେଖନ୍, 2 number option, government pension in family। ଆପଣଙ୍କର ପରିବାରରେ ଗଭର୍ଣ୍ଣମେଣ୍ଟ ଫ୍ୟାମିଲି ଅଛେ, ସେଥିର୍ଲାଗି କଟିଛନ୍ ବୋଲି କୁହାଯାଉଛେ। ଇଟା କେନ୍ତା କରି ଲେଖବେ କହିଦଉଛେ, ଆପଣ କେନ୍ତା କରୁଛନ୍ ଦେଖନ୍। କେନ୍ତା କରି ଲେଖବେ ମୁଇଁ କହିଦଉଛେ। ଇନେ ଲେଖବେ ଆଜ୍ଞା, ଆମ ପରିବାରରେ କେହି ବି ପେନସନ୍ ପହଲା ଲେଖିଦେବେ ଆଜ୍ଞା। କାଣା ଲେଖିବେ? ଆମ ପରିବାରରେ କେହି ବି ଲେଖିଦେବେ ଆଜ୍ଞା, ମୁଇଁ ଏଇଟା ଟିକେ ଭୁଲ ଲେଖିଦେଇଛି। ସିଧା ଲେଖିଦେବେ ନା, ଆମ ପରିବାରରେ କେହି ବି ପେନସନ୍ ପାଉନାହାନ୍ତି, ଦୟାକରି ଯାଞ୍ଚ କରନ୍ତୁ ବୋଲି ଲେଖିଦେବେ। ଇନେ ସେନେ ସାଙ୍ଗେ ସାଙ୍ଗେ ଇଂଲିଶ ନେ ପଳେଇ ଆସିଲା ଆଜ୍ଞା। ତାପରେ ତଲକେ ଟିକେ ପଳେଇ ଆସିଲେ ଆପଣ କପି ଅପସନ୍ରେ କପି କଲେ, ସେ ଜାଗାନେ ପେଷ୍ଟ କରିଦେଲେ, ସରଲା, ହେଇଗଲା ଆରାମସେ। ଇଟା ଗୋଟେ ନେଇ ଜାନୁଛନ୍, ଫେର୍ ପଚରଉଛନ୍। ଆର୍ ବି ମୁଇଁ ବତେଇ ଦଉଛେ, ଆର୍ ଗୋଟେ ବି କେନ୍ତା କରବେ ଆଜ୍ଞା। ଆଉ ଗୋଟେ ଲେଖା ହେଇଛେ ଦେଖନ୍, more than 5 area irrigation land or 10 area non irrigation land family ବୋଲୁଛେ, ଯେନ୍ଟାକି ପାଣିର ସୁବିଧା ଆପଣଙ୍କର 5 ଏକର ଜମିରେ ସୁବିଧା ଅଛେ ଆର୍ ଆପଣଙ୍କର 10 ଏକର ଜମି ଯେନ୍ଟାକି ଆପଣଙ୍କର ଅଛେ ବୋଲି କୁହାଯାଉଛେ, ସେଥିର୍ଲାଗି ଆପଣମାନେ କଟିଛନ୍ ବୋଲି କୁହାଯାଉଛେ। ଇଟା ତ ମୁଇଁ ଆଗରୁ ସକାଲେ ବତେଇଛେ ନା, ଆପଣକେ ଆର୍ ବତାବାର ନା। ସେ ଭିଡ଼ିଓ ଆମର ଡିସ୍କ୍ରିପ୍ସନ୍ରେ ମିଳିଯିବା। ବାରମ୍ବାର କହୁଛେ ମୁଇଁ ଆପଣକେ, ସେ ଭିଡ଼ିଓଟା ଡିସ୍କ୍ରିପ୍ସନ୍ରେ ମିଳିଯିବା, ସେନେ ଯାଇକରି ଆପଣମାନେ ଦେଖିବେ। ତାପରେ ଆଉ ଗୋଟେ କଥା ମନେ ରଖନ୍, ଇନେ ଯେନ୍ଟାକି ଆମର ଆଉ ଗୋଟେ କେହିଁ ଗଲା, ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଆଜ୍ଞା, ଇଟା ବି ଲେଖା ହେଇଛେ। ଇଟାକେ ଆପଣମାନେ କେନ୍ତା ଲେଖବେ କହିଦଉଛେଁ। କଳାକାର ଭତ୍ତା ନାଇଁ କେନ୍ତା ଲେଖବେ ନା, ଆମର ପରିବାରରେ କେହି ବି ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ପାଉନାହାନ୍ତି, ଯାଞ୍ଚ କରିକି ସୁଭଦ୍ରା ଟଙ୍କା ଦେବା ପାଇଁ ଅନୁରୋଧ, ଯେନ୍ଟା ଲେଖିଦେବେ। ସାଙ୍ଗେ ସାଙ୍ଗେ ଆଜ୍ଞା ଏଇ ଜାଗାନେ ଇଂଲିଶ ନେ ପଳେଇ ଆସିଲା। ପଳେଇ ଆସିଲା ପରେ ତଲକେ ଆସିବେ, ଇନେ କପି ଅପସନ୍ରେ କପି କରିଦେଇକରି ପେଷ୍ଟ କରିଦେବେ, ଆରାମସେ ହେଇଗଲା ଆଜ୍ଞା। ଏତ୍କି ଜିନିଷ ଆପଣମାନେ ସବକଟା ହେନ୍ତା ଟାଇପ୍ର ଲେଖିଦେବେ। ଆଉ ଗୋଟେ ମୁଇଁ କହିଦେଉଛି, ଆପଣକେ ଜାଣବା ଲାଗି ସୁବିଧା ହେବା। ସେଥିର୍ଲାଗି କହିସି ଆଜ୍ଞା, ଲାଇକ୍ ଗୋଟେ ଗୋଟେ କର, ସଠିକ୍ ସୂଚନା ଦଉଛେ ମୁଇଁ ଆପଣକେ। ବାକି ଚ୍ୟାନେଲ୍ ଭଳି ଆମର ଚ୍ୟାନେଲ୍ରେ ମିଛ ମାୟା ନାଇଁ ଚଲେ, ଏଇ କଥା ଗୋଟେ ଗ୍ୟାରେଣ୍ଟି ମନେ ରଖିଥ। ବାକି ଇ ଚ୍ୟାନେଲ୍ ଭଳିଆ ଆମର ଚ୍ୟାନେଲ୍ ଟିକେ ଅଲଗା, ଆମର କଥାବାର୍ତ୍ତା ଅଲଗା, ଆମର କାମ କରିବା ଅଲଗା, ସବୁ ଜିନିଷ ଆମର ଅଲଗା ଆଜ୍ଞା। ହେଥିର୍ଲାଗି ମୁଇଁ କହିସି ଟିକେ ଚ୍ୟାନେଲ୍କେ ଟିକେ ଲୋକମାନଙ୍କ ପାଖେ ଟିକେ ସେୟାର କରନ୍, ଯାହାଦ୍ୱାରା ଲୋକ ବୁଝିପାରବେ, ଜାଣିପାରବେ, ତାର କାମରେ ଆସବା। ଖାଲି ନିଜେ ଏକଲା ଲୋକ ଭିଡ଼ିଓ ଦେଖିଲେ ବି ନାଇଁ କାମ ଦିଏ। ତାପରେ ଆଉ ଗୋଟେ ରିଜନ୍ ଦେଖନ୍, ଇନେ ଯେନ୍ଟାକି ଲେଖା ହଉଛେ PRI member is Panchayat Raj ଡିପାର୍ଟମେଣ୍ଟରେ ବି ଆମ ଇନେ କାଣା ଲେଖିବେ 5 ନମ୍ବର ଅପସନ୍ରେ, ଆମ ପରିବାରରେ କେହି ବି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ କାମ କରୁନାହାନ୍ତି, ଦୟାକରି ଯାଞ୍ଚ କରିକି ସୁଭଦ୍ରା ଟଙ୍କା ଦେବା ପାଇଁ ଅନୁରୋଧ, ହେତ୍କି ଲେଖିବେ। ତାପରେ ଅଛେ କାଣା ରହିଲା ଏଇଟା, ଆଉ ଗୋଟେ ରହିଲା 6 ନମ୍ବର ଅପସନ୍, ଇଣ୍ଡିଭିଜୁଆଲ ଯେନ୍ଟାକି ରହୁଛି ଷ୍ଟୁଡେଣ୍ଟ ମାନେ, ଇନେ କହିବେ ଆମ ପରିବାରରେ କୌଣସି ସଦସ୍ୟ ସ୍କଲାରସିପ୍ ପାଉନାହାନ୍ତି, ଦୟାକରି ଯାଞ୍ଚ କରିକି ସୁଭଦ୍ରା ଟଙ୍କା ଦେବା ପାଇଁ ଆପଣଙ୍କୁ ଅନୁରୋଧ, ହେତ୍କି ଲେଖିବେ। ଆମେ ସରକାରକେ ଅନୁରୋଧ କରମୁ, ଦିଅ ବୋଲିକରି ନାଇଁ କହିପାରୁ। ଅନୁରୋଧ କଲେ ଯେନ୍ଟାକି ଆମେ ଆପ୍ଲିକେସନ୍ ମାଧ୍ୟମରେ ଜଣାଉଛୁଁ। ଏ କଥା ଗୋଟେ ମନେ ରଖିଥନ୍। ଯେନ୍ତା ଆମେ ହାଇସ୍କୁଲ ପଢ଼ଲା ବେଲେ ମାଷ୍ଟରକେ ସ୍କୁଲ ଆପ୍ଲିକେସନ୍ ଲେଖ୍ସୁଁ, ଆଜ୍ଞା ମୋତେ ଜ୍ୱର ହେବା ଲାଗି ମୋତେ ଛୁଟି ଦରକାର, ଏତ୍କି ଦିନ ଆପଣଙ୍କୁ ଅନୁରୋଧ ବୋଲିସୁଁ। ଠିକ୍ ସେ ଭଳିଆ ସରକାରକେ ଆମେ ଅନୁରୋଧ ପଠାମୁ, ଯାହାଦ୍ୱାରା କି ସରକାର ଆମକେ ଯାଞ୍ଚ କରିକି ଆପଣଙ୍କ ସୁଭଦ୍ରା ଟଙ୍କା ଆପଣକେ ଦେବେ। ଏ କଥା ମନେ ରଖିଥନ୍। ତାପରେ ଅଛି ଆଜ୍ଞା ଦେଖନ୍, ଆଉ ଗୋଟେ ରହିଲା ଯେନ୍ଟାକି ଆପଣଙ୍କର ଆଉ ଗୋଟେ ରହିଲା ଦେଖନ୍ ଆପଣଙ୍କର ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ଯେନ୍ଟାକି ବୋର୍ଡ଼, କୌଣସି ବୋର୍ଡ଼ କିମ୍ବା ସଂସ୍ଥାରେ ଆମ ପରିବାର କୌଣସି ଲୋକ କାମ କରୁନାହାନ୍ତି, ଆପଣମାନେ ଯାଞ୍ଚ କରିକି ସୁଭଦ୍ରା ଟଙ୍କା ଦେବା ପାଇଁ ଅନୁରୋଧ। ଚାରି ଚକିଆଟାର ବି ଠିକ୍ ଏନ୍ତା ଲାଗବେ, ଆମ ପରିବାରରେ କୌଣସି ବି ଚାରି ଚକିଆ ମୋଟର ଯାନ ନାହିଁ, ଦୟାକରି ଦୟାପୂର୍ବକ ଆପଣମାନେ ଯାଞ୍ଚ କରିକି ସୁଭଦ୍ରା ଟଙ୍କା ଦିଅନ୍ତୁ, ବାସ୍ ଦେବା ପାଇଁ ଅନୁରୋଧ। ମନେ ରଖନ୍, ଆମ ପରିବାରରେ କୌଣସି ବି ଚାରି ଚକିଆ ଯାନ ନାହିଁ, ତେଣୁକରି ଆପଣମାନେ ଯଥାଶୀଘ୍ର ଯାଞ୍ଚ କରିକି ସୁଭଦ୍ରା ଟଙ୍କା ଦେବା ପାଇଁ ଆପଣଙ୍କୁ ବିନମ୍ର ଅନୁରୋଧ, ଏତ୍କି ଖାଲି ଲେଖିବେ। ଗୁଗଲଟା ଆପଣଙ୍କ ଯେନ୍ ମୁଇଁ କହିଲି ସେ ଆପ୍ଟା ଲୋଡ଼୍ କରିବେ, ଓଡ଼ିଆ କିବୋର୍ଡ଼। ତାପରେ ସେନେ ଆପଣ ଗୁଗଲକେ ଯାଇକି ଟ୍ରାନ୍ସଲେଟ୍ କରିବେ। ଏନ୍ତା ହିସାବେ କରନ୍, ଆରାମସେ ଆପଣମାନେ ହେବା ଆଜ୍ଞା। ଯେନ୍ତା ଆମେ ଗାଁ ଗହଲି ଲୋକ ଆରାମସେ ଗାଁ ଗହଲି ହିସାବେ କର୍ମା ବୋଲେ ଆରାମସେ ସରକାର ଶୁନବେ। ଆର୍ ଇଆଡ଼ୁ ସିଆଡ଼ୁ ଭଡ଼ବାର୍ ନାଇଁ ନା। ଆମର ଚ୍ୟାନେଲ୍ରେ ଯାହା ବି କହେମୁ ସଠିକ୍ ସୂଚନା, ଯେନ୍ ଭିଡ଼ିଓଟା ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ ସେ ଭିଡ଼ିଓରେ ଆପଣ କିଛି ଗୋଟେ ଶିଖନ୍, କିଛି ଗୋଟେ ଜାଣନ୍, ତାପରେ ଯାଇକି ଆପଣ ଭିଡ଼ିଓ ଦେଖିଲାର ମୂଲ୍ୟ ରହିବା। ଇଆଡ଼େ ସିଆଡ଼େ ଭଡ଼କୁଥିଲେ କିଛି କାମ ନାଇଁ ଦିଏ ଆଜ୍ଞା। ତ ଗଲା ଯେ ଇଟା ରିଜେକ୍ଟ ଲୋକମାନେ କରବେ। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, କେନ୍ ମାନେ ଆପ୍ଲିକେସନଟା କରବାକେ ନାଇଁ ପଡ଼େ। ଏବେ ଆପଣଙ୍କର ପ୍ରଶ୍ନ ରହୁଥିବା, ଆମର ପେଣ୍ଡିଂ ଅଛେ, ଆମେ କର୍ମୁ କି ନାଇଁ କରୁ? ଏବେ ରହିଲେ ଆଜ୍ଞା, ଯେନ୍ମାନଙ୍କର KYC pending ଅଛେ, ଯେନ୍ମାନଙ୍କର ଅଣ୍ଡର ପ୍ରୋସେସିଂ ଅଛେ, ତ ସେମାନେ କାଣା କରବେ ଆଜ୍ଞା? ଆପଣକେ ଆର୍ କୌଣସି ଅଭିଯୋଗ କରବା ଦରକାର ନାଇଁ ନା। ମୋର୍ ହିସାବେ ମୁଇଁ ଆପଣକେ କହୁଛେଁ। ହଁ, ଯଦି କର ବୋଲେ କରନ୍, ସେଟା ଆପଣଙ୍କର ଉପରେ ଡିପେଣ୍ଡ କଲା। କିନ୍ତୁ ମୁଇଁ କେନ୍ ମାନକେ କହୁଛେଁ, ଯେନ୍ ମାନଙ୍କର ଆଧାର କାର୍ଡ଼ ଆବେଦନ କଲା ବେଲେ ନା ଆଧାର କାର୍ଡ଼ରେ ଭୁଲ ବତଉଥିଲା, ଯେନ୍ଟାକି ଅନଲାଇନ୍ ଯେତେବେଲେ ଆପଣମାନେ କରିଛନ୍, ସେ ସମୟରେ ଆପଣଙ୍କର ଭୁଲ ଭଟକା ଦେଖାଉଛେ ଆଜ୍ଞା, ତ ସେମାନକେ ଏକା ଆବେଦନ କରବା କଥା। ଆର୍ ଯେନ୍ ମାନେ ଆଜ୍ଞା ଦେଖନ୍, ଇ ଭଳିଆ 4 ନମ୍ବର ଅପସନ୍ ରହୁଛେ, ଯେନ୍ଟାକି ଆମର ରିଜେକ୍ଟ ଲିଷ୍ଟ, ସେମାନେ ନିହାତି ଯଦି ଆପଣ ଯଦି ଯୋଗ୍ୟ ବୋଲେ ନିହାତି ଆପଣମାନେ ଗ୍ରିଭାନ୍ସ ଦେଇପାରବେ। ଆର୍ ମନେ ରଖନ୍, ଆପଣ KYC pending ଅଛେ, ଅଣ୍ଡର ପ୍ରୋସେସିଂ ଅଛେ, ୱେଟିଂ ଫର୍ ଲେଖୁଛେ, ଇ ଭଳିଆ ଲେଖୁଛେ ବୋଲେ ଆପଣମାନେ କୌଣସି କାମ କରବାର ଦରକାର ନାଇଁ ନା। ୱେଟିଂ ଅଣ୍ଡର ପ୍ରୋସେସିଂର ଅର୍ଥ ଆପଣର କାମ ଚାଲିଛି, ଆର୍ ପେଣ୍ଡିଂ ଅର୍ଥ ଆପଣ କିଛି ସମୟ ଅପେକ୍ଷା କରବା ଲାଗି କୁହାଯାଉଛେ। ତ ସେଥିଲାଗି ଆପଣମାନେ ଆର୍ କୌଣସି ନିଷ୍ପତ୍ତି ନେବା ଦରକାର ନାଇଁ ନା। ହୁଏତ ଆପଣଙ୍କର ଇଚ୍ଛା ଲାଗଲେ ଯଦି ନିଅନ୍, ଆପଣକେ ମୁଇଁ ମନା ନାଇଁ କରେଁ, କିନ୍ତୁ ମୁଇଁ ଯେନ୍ ସଲ୍ୟୁସନ୍ ଦଉଛେ, ମୋର ଯେତ୍କି ଜାନିଛେ, ସେ ହିସାବେ ମୁଇଁ ଆପଣକେ ପ୍ରୋଭାଇଡ଼ କରୁଛେ ଆଜ୍ଞା। କାଁ ଯେ ଆମର ଚ୍ୟାନେଲ୍ରେ ଯେନ୍ ମାନେ ଦେଖିଛନ୍, ସେମାନେ 100%, 100ରୁ 100 ଜଣ ଏଇଟା ସକ୍ସେସ୍ ହେଇଛନ୍ ଆଜ୍ଞା। ମୁଇଁ ଯେନ୍ ଟାଇପ୍ର ଯେଉଁ ଭେରିଫାଏ କଲା ପରେ ଆପଣଙ୍କୁ ମୁଇଁ ବତଉଛେଁ। ଆଉ ନେକ୍ସଟ ଭିଡ଼ିଓରେ ବତାମି, ଏନ୍ତା ଗୋଟେ ଭିଡ଼ିଓ ନେଇକରି ଆସ୍ମି ଆଜି ସନ୍ଧ୍ୟାରେ, ଆପଣମାନେ ଆରାମସେ ବୁଝବେ, ଜାଣବେ ପୁରା। ସେଥିର୍ଲାଗି ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥନ୍ ଆଜ୍ଞା। ଟାଇମ୍ ଥିବା ବେଲେ ସାଙ୍ଗସାଥିକେ ପଠେଇ ଦିଅନ୍, ସେମାନେ ବି ଜାଣିପାରବେ, ଭଲ୍ ଖବର ମାନେ, ଭଲ୍ ବାର୍ତ୍ତା ମାନେ ଜାଣିପାରବେ। ଆର୍ ଇଆଡ଼େ ସିଆଡ଼େ ଭଟକବେ, କିଛି ବି ବୁଝି ନାଇଁ ପାରନ୍, ଲାଷ୍ଟକେ ଆପଣମାନେ ହଇରାଣ ହେବେ। ଯେନ୍ତା ଆପଣକେ କରିଦେଲେ ସୁଭଦ୍ରା ଯୋଜନା ଲାଗି ଆପଣ ଇନକମ୍ ସାର୍ଟିଫିକେଟ୍ ଦରକାର, ପ୍ୟାନ୍ କାର୍ଡ଼ ଦରକାର। କାଏଁ କାମ ଦେଲା ସେ ଇନକମ୍ ସାର୍ଟିଫିକେଟ୍, ପ୍ୟାନ୍ କାର୍ଡ଼ ଆଜ୍ଞା? ଦେଖିଲେ ତ, ମୁଇଁ ମନା କରିଥିଲି ଆପଣକେ। ତ ସେଥିଲାଗି ଯାହା ବି ମୁଇଁ ଭିଡ଼ିଓ ପ୍ରୋଭାଇଡ଼ କରୁଛେଁ, ସବୁ ଭେରିଫାଏ କଲା ପରେ ଆପଣଙ୍କ ପାଖେ ମୁଇଁ ଆନୁଛେଁ ଆଜ୍ଞା, ନାଇଁ ହେଲେ ମୁଇଁ ଦରକାର ନାଇଁ ନା। ତ ସେଥିଲାଗି ଚ୍ୟାନେଲ୍ ପହିଲା କଥା ଦେଖୁଥିଲେ ଟିକେ ସବସ୍କ୍ରାଇବ୍ କରିଥନ୍।